ଘିରି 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 ଘିରି। ବାପ, ଆଜି ତ ସୋମବାରକୁ ଏକାନି ଡାଲମାକୁ ଖଟାକୁ ପୁରୀକି ଅରୁଆ ଭାତକୁ ଶାଗ ଭଜା ଟିଆନ ପୁରା କେରକେରା ଆଉ ପୁରା ଏକାନି କରେଇକିରି ମାଡ଼ ହେଇଛନ୍ତି ମାଲୋ। ପୁରା ହେଉଛନ୍ତି ସିଲସିଲିଆ ସେକ୍ସି ସେକ୍ସି, ପୁରା ଧୋବ ଫରଫର, ପୁରା ଅରୁଆ ଭାତ ଟିଆନ ଅନ୍ନପୂର୍ଣ୍ଣା ପତ୍ର ପଡ଼ିକି ଖଡ଼ା ଶାଗ ଭଜା ଟିଆନ ହେଇଛନ୍ତି। ପୁରା ଟିକେ ନାକ ଶୁଖିଲା ଲଙ୍କା, ଟିକେ ନାକ ତେଲ ଫୁଟା ହେଇକିରି ସେ ଲୁଣ ଟିକେ ପଡ଼ିକି ଶାଗ ଖଡ଼ା ହେଇଛନ୍ତି। ତ ଏଇଟା ହେଉଛନ୍ତି ଆମ୍ବ ଖଟାଟା। ଏଇ ବର୍ଷର ନୂଆ ହେଲୁ ଆମେ ଆମ୍ବ ଖଟାରେ। ଆମ୍ବ ଖଟାଟା ଟିକେ ନାକ ଜିରା ସୋରିଷ ପଡ଼ିକି, ଟିକେ ନାକ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ଦିଆ ହେଇକି, ପୁରା ମିଶ୍ରି ଟିଆନ ପଡ଼ିକିରି ପୁରା ଖଟା ଟିଆନ ହେଇଛନ୍ତି ହଳଦୀ ପଡ଼ିକିରି। ଏଇଟା ତ ଡାଲମାଟା କରିକି ମାଡ଼ ହେଇଛନ୍ତି। ଆଉ ଡାଲମାରେ ପଡ଼ିଛନ୍ତି ଭଣ୍ଡା ପଡ଼ିଛନ୍ତି, ଆଳୁ ପଡ଼ିଛନ୍ତି, ବେଗୁନ ପଡ଼ିଛନ୍ତି, ଝୁଡ଼ୁଙ୍ଗ ପଡ଼ିଛନ୍ତି, ତାପରେ କଦଳୀ ପଡ଼ିଛନ୍ତି, ହରଡ଼ ଡାଲି ପଡ଼ିକି ହେଇଛନ୍ତି। ଏଇଟା ତ ପୁରୀନ। ଆଉ ଏ ପୁରୀନକୁ ଆପଣମାନେ କରିକି ଖାଇଛନ୍ତି କି ନାହିଁ ସାଙ୍ଗମାନେ? ଯଦି କରିକି ଖାଇନାହାନ୍ତି ତାହେଲେ ଖାଇବେ। ପୁରୀରେ ପଡ଼ିଛି ଅମୁଲ ପଡ଼ିଛି, ଚିନି ପଡ଼ିଛି। ତାପରେ ତ ପୁରା କେରକେରା ହେଇକି ପୁରୀ ଛଣା ହେଇଯାଇଛନ୍ତି। ଏଇଟା ତ ଡାଲମା, ଏଇଟା ତ ଖଟା ଟିଆନ, ଶାଗ ଟିଆନ, ଭାତ ଟିଆନ। ଆଉ କିସ, ଡାଲମାଟା ଭାତରେ ପଇଲା, ପୁରା କେରକେରା ହେଇକିରି ପୁରା ଗୋଳା ହେଲା। ଗୋଳା ହେଇକିରି ତ ଏକାନେ ପୁରା ପାଟିରେ ପଶିବ ଏକାଥରେ ହାଉଁ ହାଉଁ ଗାଉଁ ଗାଉଁ। ଆଉ ସାଙ୍ଗମାନେ, ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସୋମବାରରେ ଅରୁଆ ଭାତ ଡାଲମା ଖାଇକି ଘରେ ଯାଇକି 3 ଘଣ୍ଟା।